ଦେଇଦିଅ, ଦେଇଦିଅ, ସେପଟେ ଦିଅ, ମୁଁ ନେବି ଆଉ। ମାଛଟା ଖାଲି ଆସିବ ନା? ବ୍ୟାଗ୍ଟା ଆପଣଙ୍କୁ କମ୍ପ୍ଲିଟଲି ଫ୍ରି ମିଳିବ। ମର୍ଜ ହେଇଛି ଗୋଟେ ବ୍ରାଣ୍ଡ ସହିତ ଏଇଠି ଆପଣ।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହାଏ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି ହେଉଛି ଏଇଆ କି ଆଜି ଆମେ ଯାଉଛୁ ଟ୍ରେଣ୍ଡି ସୁଜ୍। ତ ଟ୍ରେଣ୍ଡି ସୁଜ୍ରେ ସବୁବେଳେ ସବୁବେଳେ ଟ୍ରେଣ୍ଡି ଟ୍ରେଣ୍ଡି ସୁଜ୍ ଥାଏ। ଏଥର ଅଲଗା ଅଲଗା ସୁଜ୍ ଅଛି, ଆପଣମାନେ ଯାଇକି ଦେଖିବେ। ବେଶୀ ଭିଡ଼ିଓ କରିନି, ମାତ୍ର 5-7 ମିନିଟ୍ ଭିଡ଼ିଓ, ତାକି ଆପଣମାନଙ୍କର ଏଣ୍ଟରଟେନମେଣ୍ଟକୁ ଏଣ୍ଟରଟେନମେଣ୍ଟ ରହିବ ଆଉ ଆପଣ ମିର୍ଚ ମସଲା ସବୁ ପାଇବେ, ଯେଉଁଟାକି ଅଛି ସେକେଣ୍ଡ ପାର୍ଟ, ମାନେ ଏଇ ଭିଡ଼ିଓରେ ସେକେଣ୍ଡ ପାର୍ଟରେ, ଯେଉଁଟାକି ହେଉଛି ଆଜି ହେଉଛି ଜୟଦେବ ଭାଇଙ୍କର ବାହାଘର। ନା, ମାନେ ଜୟଦେବର ନୁହଁ, ଜୟଦେବର ଭାଇଙ୍କ ବାହାଘର, ଯେଉଁଠିକି ଆମେ ପୁରା ଘୋ ଘା କରୁଛୁ। ଆଉ ଖାଇବା ଭାଇ, ସେ କ'ଣ କରିଥିଲେ ଭାଇ, କି ଖାଇବା, ମାନେ ଅଲ୍ଟ୍ରା ଭିଆଇପି ଖାଇବା, ମାନେ ଏତେ ସୁନ୍ଦର ସବୁ ଟେଷ୍ଟ, ମୁଁ ଆପଣଙ୍କୁ କ'ଣ ହିଁ କହିବି, ଅଲଗା ପ୍ରକାର ଖାଇବା ସେ କରିଥିଲେ। ତ ଆଗେ ଯିବା ଟିକେ ଟ୍ରେଣ୍ଡି ସୁଜ୍ରେ ମୁହଁ ମାରିକି, ତାପରେ ଯିବା ଜୟଦେବ ଘରକୁ, ତାଙ୍କର ସେଠି ଖିଆପିଆ କରିବା। ଆଜି ବାହାଘର ମାନେ ଉଫ୍, ପୁରା ଅଲଗା ପ୍ରକାର ବାହାଘର। ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ କେମିତି ହେଉଛି। ତା ଭିତରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ। ଆସିକି ପହଞ୍ଚି ଗଲୁ ଆମର ଟ୍ରେଣ୍ଡି ସୁଜ୍ରେ। ଏଇଠି ଆପଣମାନେ ଦେଖିପାରୁଥିବେ, ନମ୍ବରଟା କୁଆଡ଼େ ଗଲା ଭାଇଙ୍କର, ଏଇଠି ଅଛି, ଯେଉଁଟାକି ହେଉଛି ରୁଚିକା ମାର୍କେଟରେ। ତ ବୋଉ, ଆଲୋକ, me, myself, we all are going to buy some shoes. କ'ଣ କହୁଥିଲୁ?
ଜୟ ଶ୍ରୀରାମ।
କ୍ଲିପ୍ କାଟିଦେବି। ଏଥରକ କ୍ରିସମାସ୍ ଆଉ ନ୍ୟୁ ଇୟର୍ର ସେଲ୍ ନେଇକି ମୁଁ ପଳେଇ ଆସିଛି ଟ୍ରେଣ୍ଡି ସୁଜ୍ରେ। ତ କ'ଣ କ'ଣ ସବୁ ତାଙ୍କର ଅଫର୍ ଅଛି, ଡିସକାଉଣ୍ଟ ଅଛି, କ'ଣ ସବୁ ଅଛି? ଆରଥରକ ଆମେ ଟ୍ରେଣ୍ଡି ସୁଜ୍ରେ ଗିଭ୍ ଆୱେ କରିଥିଲୁ, ସେ ଭାଇଙ୍କୁ ଭାଇ ମେସେଜ୍ କରିଛନ୍ତି, କଲ୍ କରିଛନ୍ତି, ସେ ନେଉନାହାନ୍ତି। ଏଥରକ ବି ଗୋଟେ ଗିଭ୍ ଆୱେ ଆନାଉନ୍ସ ହେବ। ତ ତାଙ୍କର ଯେଉଁ ଗିଭ୍ ଆୱେଟା ଅଛି, ଆମେ ତା ବିଷୟରେ ବି ଗୋଟେ କ'ଣ ଭାବିବା, ଯଦି ଆଉ କାହାକୁ ଦେଇହେବ, କ'ଣ କରିହେବ, ଆମେ କଥା ହେବା। ବାକି ଅବିକା କ'ଣ ସବୁ ଜିନିଷ ଆମର ନୂଆ ଆସିଛି, ଏଗୁଡ଼ା ସବୁ ଦେଖିବା। ଆମ ସାଙ୍ଗରେ ଭାଇ ଅଛନ୍ତି। ଭାଇ, ଟିକେ ନାଁଟା ତମର ଆଉଥରେ କହିଦିଅ। ଜୟ ଭାଇ ଆମ ସାଙ୍ଗରେ ଅଛନ୍ତି। ଭାଇ, ଆମର ଏଥର କ'ଣ ଅଫର୍ ଆସିଛି, କ'ଣ କ'ଣ ନୂଆ ନୂଆ ଜିନିଷ ଆସିଛି?
ଆମେ ବହୁତ ଭଲ ଅଫର ଦେବା କ୍ରିସମାସ ଆଉ ନ୍ୟୁ ଇୟର ପାଇଁ। ବହୁତ ଭଲ ଅଫର ଦିଆହବ, ପ୍ଲସ୍ ଗିଫ୍ଟ ବି ଦିଆହବ। ଯିଏ ବେଶୀ ଟଙ୍କାରେ ସପିଂ କରୁଛନ୍ତି, ତାଙ୍କୁ ଗିଫ୍ଟ ବି ଏଥର ଦିଆହବ। ପ୍ଲସ୍ ଏଥର ସ୍ନିକର ଯୋଉମାନେ ଖୋଜୁଥିଲେ ଟିକେ କମ୍ ରେଞ୍ଜର, ସ୍ନିକର ବି ଆମେ କମ୍ ରେଞ୍ଜର ଆଣୁଛୁ।
ଠିକ୍ ଅଛି, ତ ଆମେ କୋଉଠୁ ଷ୍ଟାର୍ଟ କରିବା ମୋତେ କହିଦିଅ। ଏଠି ତ ବହୁତ ସାରା ଷ୍ଟକ୍ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଟିକେ କମ୍ ବଜେଟ୍ରୁ ଆମେ ଷ୍ଟାର୍ଟ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆ ଭିତରୁ କିଛିଟା ଜୋତା ଅଛି ଯେଉଁଟାକି ଟିକେ ପ୍ରାଇସ୍ କମ୍ରେ। କୋଉଗୁଡ଼ା ଭାଇ ଆମର? ଏଗୁଡ଼ା ସବୁ ଅଛି। ଏଗୁଡ଼ା ସବୁ କ'ଣ ଆମର ପ୍ରାଇସ୍ ଆସିବ?
ଏଗୁଡ଼ାକ ଭାଇ ପ୍ରାଇସ୍ ଆସିବ 1500।
1500 ଟଙ୍କା। ଆଚ୍ଛା, ଆ ଦେହରେ ଆଉ କିଛି ଡିସକାଉଣ୍ଟ ଫିସକାଉଣ୍ଟ ହେବ ନା?
ଦିଆହବ।
ଡିସକାଉଣ୍ଟ କ'ଣ କେମିତି ହେବ ଭାଇ?
ଏଥର ଡିସକାଉଣ୍ଟରେ ଅଛି, ଯିଏ ଆମ ଇନଷ୍ଟାଗ୍ରାମ ପେଜଟା ଫଲୋ କରିବ ଆଉ ହ୍ୱାଟ୍ସଆପ୍ ଜଏନ୍ କରିବ।
ଗ୍ରୁପ୍ ଯିଏ ଜଏନ୍ କରିବ। ଆଚ୍ଛା, ନମ୍ବର ଆସୁଛି ସ୍କ୍ରିନ୍ ଉପରେ, ଆପଣମାନେ ସେଥିରେ ଜଏନ୍ କରିପାରିବେ।
ଯିଏ ଜଏନ୍ କଲେ ଇନଷ୍ଟାଗ୍ରାମ ହେଲା ଟ୍ରେଣ୍ଡି ସୁଜ୍।
ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ କ'ଣ କୁହ ଭାଇ? ଟ୍ରେଣ୍ଡି ସୁଜ୍ ମାରିଦେଲେ ଆସିବ।
ସେଇଟା ବି ଦେଇଦେବି।
ଠିକ୍ ଅଛି। ଆଚ୍ଛା, ଆର ପ୍ରାଇସ୍ ଆମକୁ ତାହେଲେ କ'ଣ ପଡ଼ିବ?
1500 ହେଲା, ଯିଏ ଫଲୋ କରିକି ଆସିବ ତା ପାଇଁ 20% ଡିସକାଉଣ୍ଟ।
20% ଡିସକାଉଣ୍ଟ, ତ ଆରାଉଣ୍ଡ ଆପଣଙ୍କୁ 1200 ଟଙ୍କାରେ ମିଳିଯିବ। ଏଇଠି ଆପଣମାନେ ଦେଖିପାରୁଥିବେ, ଖାଲି କଲେକ୍ସନ୍ ଦେଖନ୍ତୁ ଆମ ପାଖରେ କ'ଣ କ'ଣ ସବୁ ଅଛି। ଇଏ ସବୁ ଆପଣଙ୍କୁ 1200 ଟଙ୍କାରେ ମିଳିଯିବ। ଏଠି ଆଉ ଯାହା ଅଛି ସବୁ 1200 ଟଙ୍କା ତ। ଆଉ ଏଠି ଯାହା ବି ଅଛି, ଏଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ସବୁ ମିଳିଯିବ ମାତ୍ର ଆଣ୍ଡ ମାତ୍ର 1200 ଟଙ୍କାରେ। ଆଉ ଭାଇ, ୟାର ସାଇଜ୍ ଫାଇଜ୍ ଆମକୁ କ'ଣ କେମିତି?
ସାଇଜ୍ ସବୁ 6ରୁ 10 ଯାଏଁ ଆଭେଲେବୁଲ୍ ଅଛି।
6ରୁ 10 ଯାଏଁ ସବୁ ଆମ
କୋଉଟା ଗୋଟେ ଗୋଟେରେ 11 ମିଳିବ, ବଟ୍ 11 ବହୁତ ରେୟାର।
ବହୁତ ରେୟାର ଅଛି। ଠିକ୍ ଅଛି। ତାପରେ ଅବିକା ଏପଟରେ ଭାଇ ଆମ ପାଖରେ କ'ଣ କ'ଣ ସବୁ ଅଛି?
ସ୍ନିକର ପାଇଁ ଏଥର ବଢିଆ ବଢିଆ ସ୍ନିକର କଲେକ୍ସନ ସବୁ ଅଛି। ଯୋଉମାନେ କମ୍ ରେଞ୍ଜର ଖୋଜୁଥିଲେ, ତାଙ୍କ ପାଇଁ ସ୍ନିକର କଲେକ୍ସନ।
ତ ଦେଖିପାରୁଥିବେ, ମାନେ କମ୍ ରେଞ୍ଜ ବୋଲି ସେମିତି ନାହିଁ ଯେ ଆଡ଼ୁ ସାଡ଼ୁ, ମାନେ ପୁରା ପ୍ରିମିୟମ୍।
ପୁରା ଫିନିସିଂ।
ପୁରା ଫିନିସିଂ ସହିତ ଆପଣ ଏଠି ଦେଖିପାରୁଥିବେ।
ପ୍ରପର ଫିନିସିଂ।
କ୍ୱାଲିଟି ଆପଣମାନେ ଦେଖିପାରୁଥିବେ।
ବହୁତ ଭଲ।
କ'ଣ ଭାଇ ୟାର ପ୍ରାଇସ୍ ଆସିବ ଆମକୁ?
ପ୍ରାଇସ୍ ଭାଇ 1800 ଅଛି।
1800 ଅଛି।
ଆମେ 300 ଅଫ୍ କରିଦେବା।
ଆଚ୍ଛା, ଯେଉଁମାନେ ଏଇସବୁ କ୍ରାଇଟେରିଆ ଫଲୋ କରିବେ ଆମର, ବାକି ଆପଣଙ୍କୁ 1800 ଟଙ୍କାରେ ମିଳିଯିବ।
ଫଲୋ କରିକି ଆସିଥିବେ। 1800 ଟଙ୍କାରୁ 1500 ଟଙ୍କାରେ ପାଇଯିବେ।
ଏଇଠି ଆପଣମାନେ ଦେଖିପାରୁଥିବେ। 1500 ଟଙ୍କାରେ ଆପଣଙ୍କୁ ମିଳିବ। 1800 ଟଙ୍କା ଅଧିକ କହିଦେଲି, 1500 ଟଙ୍କାରେ ମିଳିବ। ଏଗୁଡ଼ା ଭାଇ?
ଏଗୁଡ଼ାକ ସବୁ ଭାଇ ସେଇ 1800 ଅଛି, ଏ ବି ସବୁ ସେଇ।
ଆଚ୍ଛା, ଇଏ ବି ସବୁ ଡିସକାଉଣ୍ଟ ହେଇକି 1500ରେ ମିଳିଯିବ।
1500।
ମାନେ ଜୋତା ଆପଣମାନେ ଦେଖିପାରୁଥିବେ, କ୍ୱାଲିଟି ଆପଣମାନେ ଦେଖନ୍ତୁ, ବ୍ରାଣ୍ଡ ଆପଣମାନେ ଦେଖିପାରୁଥିବେ। ମାତ୍ର ଏଗୁଡ଼ା ଆପଣଙ୍କୁ 1500 ଟଙ୍କାରେ ମିଳିବ। 1800 ଟଙ୍କା ଅଛି, ମାତ୍ର 1500 ଟଙ୍କାରେ ମିଳିବ। ଏଇଠି ଆପଣମାନେ ଖାଲି ଚେକ୍ କରନ୍ତୁ ଜିନିଷ କ'ଣ। ଏହା ହେଉଛି ଟୋଟାଲ ଉପରେ କଥା। ବାକି ଆମର ନେକ୍ସଟ ଭାଇ କ'ଣ ଦେଖିବା?
ନେକ୍ସଟ ଏବେ ଟିକେ ବେଶୀ ପ୍ରାଇସ୍।
ଟିକେ ମାନେ ଟିକେ ହାଇ ପ୍ରାଇସ୍ ଦେଖିପାରୁଥିବେ, ମାନେ ନୂଆ କଲେକ୍ସନ୍ କୋଉ ଭଳିଆ ଆଡ଼୍ ହେଇଛି ଦେଖନ୍ତୁ। ମାନେ ପୁରା ନିଆଁ ଲଗା ଜୋତା ଏଠି ଦେଖିପାରୁଥିବେ, ମାନେ ଟୋଟାଲ ଉପରେ ନିଆଁ ଲାଗିଯିବ। ତାର କଲେକ୍ସନ୍ ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ମାନେ ଏଇଟା ଚାରିଟା ଟାଇପ୍ର ଅଛି। ଏଇଟା ଭାଇ କ'ଣ ଆଉ କେତେ ଟଙ୍କା ପଡ଼ିବ?
ଏଇଟା ଭାଇ ମାନେ ବହୁତ ଭଲ, ମାନେ ଇମ୍ପୋର୍ଟେଡ୍ ପୁରା କ୍ୱାଲିଟିର ଅଛି। ଏଇଟା 3500 ପଡ଼ିବ।
3500 ଟଙ୍କା ଅଛି। ଆଉ ଡିସକାଉଣ୍ଟ ଆମକୁ କ'ଣ ମିଳିବ ଭାଇ?
300 flat off.
300 ଟଙ୍କା ଆମକୁ ଅଫ୍ ମିଳିବ ଯିଏ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ କରିବ ଆଉ ଯେ ଇନଷ୍ଟାଗ୍ରାମରେ ଫଲୋ କରିବ। ଠିକ୍ ଅଛି। ତ ଏଇଟା ଆପଣମାନେ ଦେଖିପାରୁଥିବେ ବହୁତ ହି। ଆର ନାଁଟା ଭାଇ କ'ଣ, ମାନେ ସ୍ପେସିଫିକ୍ ନାଁ କିଛି?
ଲାମେଲୋ।
ଲାମେନୋ, ମାନେ ଏଇଟା ବ୍ରାଣ୍ଡ ନାଁ ନା ଏଇଟା ଜୋତା ନାଁ? ବ୍ରାଣ୍ଡ ନାଁ ଆମେ କହିବାନି, ବାସ୍ ଠିକ୍ ଅଛି। ବ୍ରାଣ୍ଡ ନାଁ ନୁହଁ, ଏଇଟା ମଡେଲ ନାଁ ହେଉଛି ଲାମେନୋ ମେଲୋ। ଆପଣମାନେ ଯିଏ ଦେଖିଥିବେ, ମାନେ ଯିଏ ଜାଣିଥିବେ, ଆଉ ମାନେ ଯିଏ ଆ ବିଷୟରେ ଜାଣିଥିବେ ସେଇ ହିଁ ନେବେ। ମାନେ ଗୋଟେ ଅଲଗା ଟାଇପ୍ର ଜୋତା, ଟୋଟାଲ ଉପରେ ଫଙ୍କି କ୍ରେଜି, ପୁରା ଜେଞ୍ଜି ଜୋତା ଆମର।
ଗୋଟେ ବ୍ରାଣ୍ଡ। ଏଇଟା ମାନେ ଇଣ୍ଡିଆରେ ନା, ଇଣ୍ଡିଆ ବ୍ରାଣ୍ଡ ନୁହଁ, ଏଇଟା ଫରେନ୍ ବ୍ରାଣ୍ଡ ହେଲା କି।
ଇଣ୍ଡିଆ ବ୍ରାଣ୍ଡ ନୁହଁ?
ବ୍ରାଣ୍ଡ ନାଁ ତ କହିହବନି, ବଟ୍ ଏଇଟା ହେଲା ବ୍ରାଣ୍ଡଟା। ହେଲା କି। ତ ଏଇ ବ୍ରାଣ୍ଡର ଜୋତା ମାନେ ନର୍ମାଲି ମିଳେନି। ଇଏ ବହୁତ ଭଲ ଲାଷ୍ଟିଂ କରେ। ବହୁତ ଭଲ ଲାଷ୍ଟିଂ କରେ।
ପ୍ରାଇସ୍ କେମିତି କ'ଣ?
ପ୍ରାଇସ୍ ବି ସେଇ 3500।
3500 ହିଁ ରହିବ।
ବଟ୍ ୟା ଦେହରେ ଆମେ ଦବା 400।
400 ଅଫ୍, ଆଚ୍ଛା।
ହେଲା କି। ତ
ଠିକ୍ ଅଛି। ଏଇଟା ବି ଗୋଟେ ବଢ଼ିଆ ଜୋତାଟେ ଅଛି। ଆର ଭାଇ କଲର୍ କ'ଣ କ'ଣ ଆଭେଲେବଲ୍ ଅଛି?
ଚାରିଟା କଲର୍।
ଏଇଟା ଆମର ଚାରିଟା କଲର୍ରେ ଆଭେଲେବଲ୍ ଅଛି। ଏଠି ଆପଣମାନେ ଦେଖିପାରୁଥିବେ। ବାକି ଷ୍ଟୋର୍ ଭିଜିଟ୍ କରନ୍ତୁ, ଆପଣମାନେ ସବୁ ଜିନିଷ ଏଠି ଦେଖିପାରିବେ। ଏଇଟା ଗୋଟେ ଗଲା। ତାପରେ ନେକ୍ସଟ ଭାଇ କୋଉଟା ଦେଖିବା?
ନେକ୍ସଟ ଏଇଟାର ନୂଆ କଲର୍ ଅପଡେଟ୍।
ଆଚ୍ଛା, ଏଇଟା ଗୋଟେ ନୂଆ ମାନେ ସ୍କାଏ ବ୍ଲାକ୍ରେ ଆସିଛି।
ଏଇଟା ବି ଗୋଟେ ନୂଆ।
ଏଇଟା ବି ଗୋଟେ ନୂଆ କଲର୍ ଆପଣମାନେ ଦେଖିପାରୁଥିବେ। ଏଇଟା ବି ଦେଖନ୍ତୁ, ଗୋଟେ ବଢ଼ିଆ ଜୋତାଟେ ଆସିଛି। ପ୍ରାଇସ୍ ଭାଇ କ'ଣ ରହିବ ଆମର?
ଏହାର 2500, 2500 ପ୍ରାଇସ୍ ଅଛି।
ତା ଉପରେ ଆମର 300 ଟଙ୍କା ମିଳିବ ତ?
300 ଟଙ୍କା off ମିଳିବ।
ଠିକ୍ ଅଛି।
ଏଥିରେ ବେଶୀ ଡିସକାଉଣ୍ଟ।
ବେଶୀ ଡିସକାଉଣ୍ଟ ଦିଆହବ।
କ୍ରିସମାସ ପ୍ଲସ୍ ଆଉ ଗୋଟେ ଅଫର ବି ଅଛି। ଯୋଉମାନେ 5000 ର କରିବେ, ସେମାନଙ୍କ ପାଇଁ ଗୋଟେ ବ୍ୟାଗଟେ ଆବସୋଲ୍ୟୁଟଲି ଫ୍ରି।
ସପିଂ କରିବେ, ଠିକ୍ ଅଛି ଭାଇ, ବ୍ୟାଗଟା ଟିକେ ଆମକୁ ଦେଖାଅ କ'ଣ କେମିତି ଅଛି। କରୁଥିବେ ମାନେ ବ୍ୟାଗଟା କେମିତି ଦେଖାଯାଉଛି କହିଲେ, ଅଲ୍ that ଜାଜ୍ର ଆପଣ ଦେଖିଛନ୍ତି ଯଦି, ଅଲ୍ that jazz ବିଷୟରେ ଯିଏ ଜାଣିଥିବେ, ମାନେ କାଇଣ୍ଡ ଅଫ୍ ତା ସେଇ ଟାଇପ୍ର ଲୋଗୋ ଟାଇପ୍ର ହେଇଛି ଆଉ କରାହେଇଛି ଆଉ ପୁରା ଅଲଗା ପ୍ରକାର ଦେଖାଯାଉଛି।
କ୍ୱାଲିଟିର ନେବେ।
ମାନେ ବ୍ୟାଗଟା ପୁରା 7A quality bag ହେଇଛି, ଆପଣମାନେ ଦେଖିପାରୁଥିବେ, ଅଲଗା ପ୍ରକାର ବ୍ୟାଗ୍। କିନ୍ତୁ ଆମର ସେ ବ୍ୟାଗ୍ ଫ୍ରି ମିଳୁନି, ଆମର ବ୍ୟାଗ୍ ମିଳୁଛି ଏଇଟା ଆପଣମାନେ ଦେଖିପାରୁ। ଓ ଇଏ ବି ପୁରା ବ୍ରାଣ୍ଡିଂ ବାଲା ମିଳିବ ନାହିଁ? ପୁରା ଅଲଗା ପ୍ରକାର ବ୍ରାଣ୍ଡ, ସବୁ ଆପଣଙ୍କୁ ବ୍ରାଣ୍ଡ ଭଳିଆ ହିଁ ମିଳିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏ ବ୍ୟାଗ୍ଟା ଆପଣଙ୍କୁ କମ୍ପ୍ଲିଟଲି ଫ୍ରି ମିଳିବ ଯଦି ଆପଣ 5000 ଟଙ୍କାର ସପିଂ କରୁଛନ୍ତି। ଏଠି ଦେଖ, ଆରେ ଭାଇ, ବ୍ରାଣ୍ଡ ଆପଣ ଦେଖୁଛନ୍ତି ତ, କେହି ଜାଣିପାରିବେନି କ'ଣ, ମାନେ ଅଲଗା ପ୍ରକାର ଦେଖିପାରୁଥିବେ। ପୁରା 7A କ୍ୱାଲିଟିର ସବୁ ବ୍ୟାଗ୍ ଆମ ପାଖରେ ଆଭେଲେବଲ୍ ଅଛି। ଆଚ୍ଛା, ନର୍ମାଲ୍ ଯଦି କିଏ ମାନେ ଖାଲି ବ୍ୟାଗ୍ ନେବାକୁ ଚାହିଁବେ ଭାଇ, କେତେ ଟଙ୍କା ପଡ଼ିବ? 500 ଟଙ୍କାରେ ଆପଣଙ୍କୁ ବ୍ୟାଗ୍ ମିଳିଯିବ। ବାକି କ୍ୱାଲିଟି ଏତିକି ଅଛି, ଢେର ସାରା ଅଛି, ଆପଣମାନେ ଆସିଲେ ଏଠି ଦେଖିପାରିବେ। ନେକ୍ସଟ ଟାଇମ୍ ଭାଇ କ'ଣଟା ଦେଖିଥାନ୍ତେ? ନେକ୍ସଟ ଆମେ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଅଛି। ଏଇଟା ଭାଇ କେତେ ଟଙ୍କା ଅଛି ଆମ ପ୍ରାଇସ୍?
2800 ଅଛି।
2800 ଅଛି।
300 ଅଫ୍ ଦେବ।
300 ଟଙ୍କା ଆପଣଙ୍କୁ ଏଇଟା ବି ଅଫ୍ ମିଳିଯିବ। ଆହୁରି ବି ବହୁତ ସାରା ଜୋତା ଅଛି, ଯେମିତିକି କହୁଛି, ଏପଟରେ ବି ଅଛି, ଏପଟରେ ବି ଅଛି, ଆଉ ଯେଉଁଟା ବି ଆପଣ ଆସି ଦେଖିପାରିବେ। ଏଇଠି ଆପଣମାନେ ଆଉ ଗୋଟେ ବି ଦେଖିପାରୁଥିବେ। ଆର ଭାଇ ପ୍ରାଇସ୍ କ'ଣ କେମିତି ରହିବ?
ଏଇଟାର ଅଛି ସେ 2500।
ସେ 2500?
ଏଇଟା 200 ଅଫ୍।
ଏଇଟା 200 ଅଫ୍ ରହିବ। ଏଇ ବ୍ରାଣ୍ଡଟା ଆପଣ ଦେଖିଦିଅନ୍ତୁ, ଏଇଟା 200। ଆମର ଏଠି ସବୁ ବହୁତ ପ୍ରକାର ସ୍ନିକର ଅଛି, କିନ୍ତୁ ତା ଭିତରୁ ଗୋଟେ ବଢ଼ିଆ ସ୍ନିକର ଯେଉଁଟା ମୁଁ ଆଗେ ଦେଖିଲି, ମାନେ ଏଇଟା ଦେଖନ୍ତୁ, ଆ ଭିତରେ ଏମିତି ପାଣି ଅଛି, ମାନେ ଜେଲ୍ ଅଛି ଆ ଭିତରେ। ମାନେ ଏଇଟା ପିନ୍ଧିକି ଯିବେ, ଆ ଭିତରୁ ଜେଲ୍ ବାହାରିବ। ଭାଇ, ଇଏ କେତେ ଟଙ୍କା କ'ଣ ପଡ଼ିବ?
ଇଏ ଭାଇ 3000।
3000 ଟଙ୍କା ପଡ଼ିବ। ଆ ଦେହରେ ଅଫ୍ କେତେ ରହିବ?
ଅଫ୍ ହେଲା 300।
300 ଅଫ୍ ରହିବ। ଠିକ୍ ଅଛି। ଏଠି ଆଉ ଗୋଟେ ବଢ଼ିଆ ଅଛି, ମାନେ ଏଇଟା କାଇଣ୍ଡ ଅଫ୍ ଗୋଟେ ଆପଣ କହିପାରିବେ ମର୍ଜ ହେଇଛି ଗୋଟେ ବ୍ରାଣ୍ଡ ସହିତ। ଏଇଠି ଆପଣମାନେ ଦେଖିପାରୁଥିବେ। ଏଇଟାର ଭାଇ ପ୍ରାଇସ୍ କ'ଣ କେମିତି ରହିବ? ସେମ୍ ରହିବ 3000 ଟଙ୍କା। ମାନେ ଏଇ ଯେଉଁ ବ୍ରାଣ୍ଡଟା ଅଛି ଏଇଠି ଆପଣ ଦେଖିପାରୁଥିବେ, ତା ପାଇଁ ତ ପ୍ରାଇସ୍ ଆଉ
ଅରିଜିନାଲ ତ 60-70 ଥାଉଜେଣ୍ଡ ରହୁଛି।
60-70 ଥାଉଜେଣ୍ଡ। ସିଏ ବି ମାନେ ଡାଇରେକ୍ଟ ମିଳୁନଥିବ।
ନା, ଏଇଟା
ସିଏ ବି ସେଲ୍, ମାନେ ଆପଣ କ'ଣ ସେଟା ଇଏ କିଣିବାକୁ ପଡ଼ିବ?
ଥାର୍ଡ ପାର୍ଟିରୁ ଆପଣ ଏଇଟା
Third party କିଣିବା, ହଁ।
ଥାର୍ଡ ପାର୍ଟିରୁ ଆପଣ କିଣିବେ 1 ଲାଖ ଦେଇକି।
1 ଲାଖ ଦେଇ କିଣିବେ। ମାନେ ଏଇଟା ଅରିଜିନାଲ ଆପଣଙ୍କୁ ମାନେ ଷ୍ଟୋରରୁ ମିଳିଯିବ ନାଇଁ, ସେମିତି ହେଇପାରିବନି।
ସେମିତି ହବ।
ଏଇଟା ଆପଣଙ୍କୁ ମାନେ ଥାର୍ଡ ପାର୍ଟି ହିଁ କିଣିବାକୁ ପଡ଼ିବ, ମାନେ ରିସେଲ୍ଡ ବାଲା କିଣିବାକୁ ପଡ଼ିବ, ଜଣେ ୟୁଜ୍ କରିକି ଆପଣଙ୍କୁ ଦବ। ଦେଖିବା ଗୋଟେ ଏଇଟା ଭାଇ ଆମର କ'ଣ ପ୍ରାଇସ୍ ଅଛି?
ଏଇଟା ଭାଇ ଆମର ଅଛି 2700। ସେଇ 300 ଅଫ୍ ହେଇଯିବ।
3000 ଟଙ୍କା ଆପଣଙ୍କୁ ଅଫ୍ ମିଳିଯିବ। ଏଇଟା ମାନେ ସବୁଠାରୁ ବେଷ୍ଟ, ମାନେ କଲର୍ କମ୍ବିନେସନଟା ହିଁ ଅଲଗା ଟାଇପ୍ର ଅଛି। ଆର ଭାଇ ପ୍ରାଇସ୍ କ'ଣ କେମିତି ରହୁଛି ଆର?
ଏହାର ପ୍ରାଇସ୍ 2700 ରହିବ, 300 ଅଫ୍।
ଏଇଟା ପୁରା ଏମ୍ବ୍ରଏଡରୀ ବାଲା ହେଇଛି, ଦେଖିପାରୁଥିବେ, ମାନେ ପୁରା କ'ଣ ଖୋଦେଇ ବାଲା ହେଇଛି।
କ୍ୱାଲିଟି।
ଏଇଟା ଆପଣମାନେ ଦେଖନ୍ତୁ।
ଷ୍ଟିଚିଂ ହେଇକି।
ମାନେ next to original.
Next to original.
ପୁରା ଅଲଗା।
ଇଏ ବି ସେମ୍ ପ୍ରାଇସ୍ ରହିବ, 2700, 300।
ମାନେ ପୁରା ଦେଖନ୍ତୁ, ଏଇ ମଝିରେ ମଝିରେ କେତେ ବାରିକ ବାରିକ ଷ୍ଟିଚ୍ ହେଇଛି ଏଠି ଆପଣ ଦେଖିପାରୁଥିବେ। ତ ଏହା ହେଉଛି ଟୋଟାଲ ଉପରେ କଥା। ବାକି ଏଇଠି ଆହୁରି ବି ବହୁତ ସାରା ସ୍ନିକର ଅଛି, ଆପଣମାନଙ୍କୁ ଆସିବାକୁ ପଡ଼ିବ। ଆସିଲେ ଏଇଟା 3000 ଅଛି।
ଏଇଟା 300।
କ୍ୱାଲିଟି ବି ସେଇଭଳିଆ, 300 ଟଙ୍କା ଆପଣଙ୍କୁ ଅଫ୍ରେ ବି ମିଳିଯିବ। ସାଇଜ୍ ଆମକୁ ଭାଇ କ'ଣ କ'ଣ ମିଳିବ?
ସାଇଜ୍ ସ୍ନିକରରେ ପ୍ରାୟ 6ରୁ 10.5 ମିଳିଯିବ, 6 ଟୁ 10.
6 ରୁ 10.5 ମିଳିଯିବ। ଆଉ ଡିଜାଇନ୍ ବହୁତ ସାରା ଅଛି ଏଠି, ବହୁତ ବହୁତ ସାରା। ଖାଲି କମ୍ପାନୀ ଏଠି ଦେଖନ୍ତୁ, ଏଇଟା ଗୋଟେ ଅଲଗା, ଏଇଟା ଗୋଟେ ଅଲଗା କମ୍ପାନୀ, ସେଇଟା ଗୋଟେ ଅଲଗା କମ୍ପାନୀ, ମାନେ କମ୍ପାନୀର ସେଇଟା ଆଉ ଗୋଟେ, ନା ସେଇଟା ସେଇଆ, ମାନେ ଖାଲି କମ୍ପାନୀ ଦେଖନ୍ତୁ ଏଠି, ଏଇଟା ଗୋଟେ କମ୍ପାନୀ, ମାନେ ପାଞ୍ଚଟା ସାତଟା ବ୍ରାଣ୍ଡ ଏଠି ଆପଣଙ୍କ ପାଇଁ ଥୁଆ ହେଇଛି, ଯୋଉଟା ଆପଣ ନେଇପାରିବେ। ଏଥିରେ ଭାଇ ବକ୍ସ ପ୍ୟାକିଂ ମିଳିବ ନା ନାହିଁ?
ନା, ଏଥିରେ ଭାଇ
କେବଳ ସେ ଯେଉଁ ଏଇ ସବୁ ଜୋତାରେ ମିଳିବ ଆମର ସବୁ, କାରଣ ବକ୍ସ ଗୁଡ଼ା ଏତେ ପ୍ରିମିୟମ୍ ଥୁଆ ହେଇଛି, ମାନେ ବକ୍ସ କିଣିବେ ଆପଣଙ୍କୁ 200 ଟଙ୍କା ପଡ଼ିବ। ଯେଉଁ ପ୍ରିମିୟମ୍ ବକ୍ସ ଏଠି ଆପଣମାନେ ଦେଖିପାରୁଥିବେ, ମାନେ ଖାଲି ବକ୍ସ ଗୁଡ଼ା ଦେଖନ୍ତୁ, କେହି କହିପାରିବେନି ଯେ ଏଗୁଡ଼ା ମାନେ ଅରିଜିନାଲ ନୁହଁ ବୋଲି। ଏଠି ଦେଖିପାରୁଥିବେ କୋଉ ଭଳିଆ ବକ୍ସ ସବୁ। ଏଗୁଡ଼ା ସବୁ ପ୍ରାଇସ୍ ଭାଇ ଆମର କ'ଣ କେମିତି ରହିବ?
ଏଗୁଡ଼ାକ ରହିବ ଭାଇ 500।
ଏଇଟା ସବୁ 500 ରହିବ, ଏଇଟା ଯାହା ନେଇପାରିବେ?
ନା, ଏଇଟା 600 ରହିବ। ଏଇ ଭେରାଇଟିଟା ଏଇଟା 600 ରହିବ, ଏଗୁଡ଼ା ସବୁ 500।
ଏଇଟା ସବୁ 500 ରହିବ।
କିନ୍ତୁ ସେଇ ଭିଡ଼ିଓ
ତାପରେ ଏଇଟା ଭିଡ଼ିଓ ଦେଖି ଆସିଲେ ପୁଣି କେତେ ଟଙ୍କା ପଡ଼ିବ?
ନା, ଭିଡ଼ିଓ ଦେଖିକି ଆସିଲେ ହିଁ ଏତିକି।
500, 600 ପଡ଼ିବ।
ପ୍ରାଇସ୍ ଟିକେ ଅଲଗା।
ଅଲଗା ରହୁଛି। ଆଚ୍ଛା, ତାପରେ ଏଇ ଯେଉଁ ଜୋତାଟା, ଏଇଟା ଭାଇ ଟିକେ ଖୋଲିକି ଦେଖେଇ ଦିଅ। ଆର ବକ୍ସ ପ୍ୟାକିଂ ଆପଣ ଦେଖନ୍ତୁ। ଏ ଜୋତାଟା ମୁଁ ଆପଣଙ୍କୁ ଦେଖେଇ ଦେଇଛି, ଯାହାର ପ୍ରାଇସ୍ ଏଟା ଖାଇ କେତେ ଥିଲା? 3500?
3500 ଥିଲା, 300 ଅଫ୍।
300 ଅଫ୍ ଥିଲା। ଆଉ ଦେଖନ୍ତୁ କେମିତି ପ୍ରିମିୟମ୍ ପ୍ୟାକେଜିଂ ସହିତ ବି ଆପଣଙ୍କୁ ଦିଆହେବ। ଏଇଠି ଆପଣ ଦେଖନ୍ତୁ, ମାନେ ପୁରା ଜରିରେ ବଟର ପେପର ହେରିକା ସବୁ ଥୁଆ ହେଇକି, ମାନେ ଦେଖନ୍ତୁ କେମିତି ଆପଣଙ୍କୁ ଆସିବ ଜୋତା। ମାନେ ଆପଣ ଯେତେବେଳେ ରିସିଭ୍ କରିବେ, ଏଇ ଜିନିଷଟାକୁ ଧରିବେ, ଦେଖିପାରୁଥିବେ ଅଲଗା ପ୍ରକାର ଜୋତାଟା ମାନେ। ଠିକ୍ ଅଛି, ଏଇଆ ଥିଲା ସବୁ ପ୍ରକାରିଆ ଜିନିଷ। ବାକି ଆମର ଗୋଟେ ଗିଭ୍ ଆୱେ ଥିଲା। ମୁଁ ଭାବୁଛି ଭାଇ, ଏକାଥରେ ଦୁଇଟା ମିଶେଇକି ଦେବା। ଆଉ ଏଇ ଭିଡ଼ିଓରେ ଯିଏ ଯେତେ କମେଣ୍ଟ କରିପାରିବେ, ଯେତେ କମେଣ୍ଟ କରିପାରିବେ। ହଁ, ଇନଷ୍ଟାରେ ଆମେ ବି ଗୋଟେ ଗିଭ୍ ଆୱେ ଦେବୁ, ସେ ଭିଡ଼ିଓ ବି ଆପଣ ଦେଖନ୍ତୁ। ୟୁଟ୍ୟୁବରେ ବି ଆମେ ଗୋଟେ ଗିଭ୍ ଆୱେ ଦେବୁ, ଯିଏ ଯୋଉଠି ଯେତେ କମେଣ୍ଟ କରିପାରିଲା।
ଆଉ ଗୋଟେ କଥା ଲାଷ୍ଟ କଥା ନୋଟ୍ କରିଦିଅନ୍ତୁ।
ହଁ ଭାଇ।
ମାନେ ବହୁତ ଲୋକ କହୁଛନ୍ତି ସିଓଡି କଥା। ସିଓଡି ମୁଁ ଫାଷ୍ଟରୁ ହିଁ ମନା କରିଛି, ସିଓଡି ଆମେ ଦେଇପାରିବୁନି। ବହୁତ ଲୋକ ଭିଡ଼ିଓ ଦେଖି କହୁଛନ୍ତି, ଭାଇ ସିଓଡି କହି। ଆମେ କେବେ ବି ସିଓଡି
ଆମେ ଖାଲି କହିଛୁ ଯେ ଅନଲାଇନ୍ ଅର୍ଡର ଆଭେଲେବୁଲ୍ ଅଛି।
ଅନଲାଇନ୍ ଅର୍ଡର ଆଉ ଟ୍ରାନ୍ସପୋର୍ଟେସନ ଆମେ ଫ୍ରି ଦଉଛୁ। ଆଜି ବି ମୁଁ ଟିଲ୍ ଡେଟ୍, ମାନେ ମୁଁ ମାସେ ପାଇଁ କହିଥିଲି, କିନ୍ତୁ ଆଜି ବି ଟିଲ୍ ଡେଟ୍ରେ ମୁଁ
Transportation free.
ଯୋଉଠିକି ଆପଣ ଓଡ଼ିଶାରେ ଯୋଉଠିକି ପହଞ୍ଚନ୍ତୁ, କିନ୍ତୁ ସିଓଡି ମୁଁ କେବେ କହିନି, ମାନେ ଫ୍ରି, ମାନେ ସିଓଡି ଅଛି ସିଓଡି ମୁଁ ଦେବି।
ଅଛି ବୋଲି, ହଁ। ଆମର କୁହାହେଇଛି ଯେ ଅନଲାଇନ୍ ଆପଣ କିଣିପାରିବେ।
କିଣିପାରିବେ।
ଅନଲାଇନ୍ କିଣିପାରିବେ, କିନ୍ତୁ ହଁ, ଅନଲାଇନ୍ ଅର୍ଡର ଅଛି, କିନ୍ତୁ ସିଓଡି ବୋଲତେ ଆମେ ଟ୍ରାନ୍ସପୋର୍ଟେସନ ଫ୍ରି ଅଛି।
କରିପାରିବେ। free ଅଛି।
ଭାଇ, ଆଉ ମୋତେ ଟିକେ ଲୋକେସନ୍ କୁହ କୋଉଠି ଅଛି, ଆଉ ନମ୍ବରଟା କହିଦିଅ।
ବରମୁଣ୍ଡା ଭାଇ, ରୁଚିକା ମାର୍କେଟ, C28, Hansraj ଜୁଏଲାରୀର ଉପର ଦୋକାନ ପଳେଇ ଆସିବେ, ଫାର୍ଷ୍ଟ ଫ୍ଲୋରରେ ଦୋକାନ। ନମ୍ବର ହେଲା 9348618491।
ଠିକ୍ ଅଛି। ଆଉ ଭାଇ, ଆମର ଲାଷ୍ଟ ଟିକେ କହିଦିଅ କ'ଣ କ'ଣ ଅଫର୍ ଅଛି ଆମର, ଖାଲି କହିଦିଅ।
ଆମର ଅଫର ଏଇଆ ହେଲା, ଯିଏ 5000ରେ ନେଲା, ତା ପାଇଁ ଗୋଟେ ବ୍ୟାଗ।
ଗୋଟେ ବ୍ୟାଗ୍ କମ୍ପ୍ଲିଟଲି ଫ୍ରି ମିଳିବ।
ଆଉ ଯିଏ ସ୍ନିକର ଦିଟା ନେଲା, ଯୋଉ ଆମର 1800 ଟଙ୍କା ବାଲା ଯୋଉଟା ଥିଲା, ତା ଦେହରେ ଗୋଟେ ସୁ କ୍ଲିନର, ଯେ ଦିଟା ସ୍ନିକର ନବ, ତା ଦେହରେ ଗୋଟେ ଆମେ ସୁ ଆବସୋଲ୍ୟୁଟଲି ଫ୍ରି ରହୁଛି।
ହଁ ହଁ ସୁ କ୍ଲିନର ଗୋଟେ ଫ୍ରି। ଫ୍ରି ରହୁଛି। ତ ଏହା ହେଉଛି ଟୋଟାଲ ଉପରେ କଥା। ବହୁତ ସାରା କଲେକ୍ସନ୍ ଅଛି।
ତା ପାଇଁ ଆପଣ ଇନଷ୍ଟାଗ୍ରାମ ପେଜ ଫଲୋ କରିବେ।
ଇନଷ୍ଟାଗ୍ରାମ ପେଜ୍ ତମର ଆଉଥରେ କହିଦିଅ କ'ଣ ଅଛି।
ଟ୍ରେଣ୍ଡି ସୁଜ୍।
ଟ୍ରେଣ୍ଡି ସୁଜ୍ ମାରିଲେ ଇନଷ୍ଟାଗ୍ରାମ ପେଜ୍ ଆସିଯିବ।
Instagram
ବାକି ହ୍ୱାଟ୍ସଆପ୍ରେ, ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରିବେ।
ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍।
ଜଏନ୍ କରିଦେଲେ ଆପଣଙ୍କର ହେଇଯିବ। ଏଇ ହେଉଛି ଟୋଟାଲ ଉପରେ କଥା। ତ ଜଲ୍ଦି ଜଲ୍ଦି ଆସିକି ଭିଜିଟ୍ କରନ୍ତୁ।
The next day.
ତ ଅବିକା ଆମେ ଆସିଲୁଣି 8ଟା ବେଳୁ, କିନ୍ତୁ ରଶ୍ମି ଗିଫ୍ଟ ଆଣିକି ଆଇଲା 9ଟା ବେଳକୁ। 9ଟାରେ ଯାଉଛୁ ଆଉ ଭିତରକୁ ଯିବୁ। ଆମର ଗିଫ୍ଟ ଆଣିବାକୁ ରଶ୍ମି ଯାଇଥିଲେ, ଦୀର୍ଘ 30 ବର୍ଷ ପରେ ଗିଫ୍ଟ ନେଇକି ଆଇଲେ। ଆଉ ତା ଭିତରେ ଭିତରେ ଯାହା ହେଇଛି, ସେଇଟା ଆମେ ଖାଇ ପିଇ ସାରିଲା ପରେ କଥା ହବୁ। କହିବା କିନ୍ତୁ ନା କହିବା ନା କହିବା? ଏ ତୁ ମାଇକ୍ ଆଣିଲୁ? ସବୁ ଆଣିଛୁ ତ?
ମାଇକ୍ ଭିତରେ ମୁଁ ଟିକେ ଖରାପ ଭାବି ଦେଇଥିଲି।
ଭାବିଥିଲୁ ଖରାପ। ତ ଚାଲନ୍ତୁ, ଫାଇନାଲି ଯିବା। ଆଉ ରଶ୍ମି ଆଜି ପୁରା ଝଗଡ଼ା ଫଗଡ଼ା କରି ଗୋଇଠା ଫୋଇଠା ମାରିବା ମାରିବା ଉପରକୁ ପଳେଇଥିଲା। ଏହା ହେଉଛି କଥା। ଆଉ ବାକି ଅବିକା ଆଉ କିଛି ଭଏସ୍ ପକେଇବିନି, ଏଇବାଟେ ଆମେ ଯିବା ଆଉ ଧୀରେ ଧୀରେ ଯିବା। ଆଉ ଏଇଠି ଭାଇଙ୍କୁ ଟିକେ ହ୍ୟାଣ୍ଡସେକ୍ କରି ହାଇ ହାଇ କହିକି ଆମେ ଯିବା ଭିତରକୁ। ଆଉ ଚାଲ। ହଁ ଭାଇ, ଆସିଯାଇଛି, ଆସିଯାଇଛି, ଆସ ଭିତରକୁ। ଗଲେ ସେ ଡାଇରେକ୍ଟ କହୁଛନ୍ତି ଭେଜ୍ ସିଆଡ଼େ, କିନ୍ତୁ ଆମେ ସିଆଡ଼େ ଯିବୁ ନାହିଁ। ଆମେ ପଛେ ଏଇଠି ରହିଯିବୁ, ସିଆଡ଼େ ଯିବୁନି। ମାନେ ଯାହା କହ, ବାହାଘର ଟାଇମରେ ବାହାଘର ପୁରା ସବୁ ବାହାରି ହିଁ ହୁଏ। ଦେଖିପାରୁଥିବେ, ପୁରା ଅଲଗା ପ୍ରକାର। ଆରେ ହେ, ଏ ସାର୍ଟଟା ସେଦିନ ପିନ୍ଧିଥିଲୁ କିରେ ତାଙ୍କ ଇଏରେ? ଭାଇ, ହାପି ମ୍ୟାରେଡ୍ ଲାଇଫ୍। ଏଇ ଭାଇକୁ ଏଇଠି ଗିଫ୍ଟ ଦେଇଦିଅ, ଭାଇକୁ ଏଇଠି ଗିଫ୍ଟ ଦେଇଦିଅ। ଆରେ ଏଇଠି ଭାଇଙ୍କୁ ଗିଫ୍ଟ ଦେଇଦିଅ, ଆମେ ପଳେଇବା। ଦେଇଦିଅ, ଦେଲୁ, ଦେ ଭାଇଙ୍କୁ ଦେଇଦେ। ଭାଇ, ହାପି ମ୍ୟାରେଡ୍। ଭାଇ, ଭାଉଜ ଆଇଲେଣି, ନିଅ ନିଅ ନିଅ। ଆରେ ଏଇଟା ଧର ଭାଇ। ଭାଇ ଧରୁନ, ଧର ଧର ଭାଇ, ଭାଇ ଗିଫ୍ଟଟା ଧର। ବାସ୍, ରେଡି। ଏଠି ପଛକୁ ଯା, ଟିକେ ପଛକୁ ଗଲୁ। ନା, ଏଇଟା ଦାମିକିଆ ଗିଫ୍ଟ, ଏଇଟା ଦାମିକିଆ ଗିଫ୍ଟଟା।
ଲେଖା ଲେଖିରେ ବିଶ୍ୱାସ କରୁନା।
ଆବେ ଟିକେ ତଳକୁ ଦେଖା, ଆରେ ଟିକେ ତଳକୁ ଦେଖା, ତଳକୁ ଦେଖା, ତଳକୁ ଟିକେ ଦେଖା। ଦେଇଦେଇଆ, ଆମେ ଯାଉଛୁ ଖାଇବାକୁ। ଆମର ଏଠି ଗିଫ୍ଟ ଦବାକୁ କେତିକି ଲାଇନ୍ ଲାଗିଛି ଦେଖୁଛନ୍ତି? ଏତିକି ଲୋକଙ୍କୁ ଆମର ଗିଫ୍ଟ ଦବାର, ଏତିକି ଲୋକ ଯିବେ ଗିଫ୍ଟ ଦବାକୁ, ଆମେ ତାଙ୍କ ପଛରେ ଲାଇନରେ ଠିଆ ହେଇଛୁ। ବହୁତ ହି କମ ଲୋକ ଅଛନ୍ତି ଆ ଭିତରେ, ଆପଣମାନେ ଦେଖିପାରୁଥିବେ। ବହୁତ ହି କମ ଲୋକ, କେହି ନାହାନ୍ତି ଲୋକ। ଆମେ ସବୁ ଏଇଠି ଫୁଲ କରିବୁ, ଆଉ ନହେଲେ କେହି ଲୋକ ନାହାନ୍ତି। ହଁ, ତୁମେ ବହୁତ କମ ଲୋକଙ୍କୁ ଡାକିଛ ନା?
ଆଉ ଘଣ୍ଟା ୱେଟ୍ କର।
ଆଉ ଘଣ୍ଟାଏ ପରେ ଆଉ 2000 ଖଣ୍ଡେ ଆସିବେ। ଆଉ ଏହା ହଉଛି କଥା।
ଏ ଟୋକା ମାନେ ସବୁ ରେଡି ହେଇକି ଥାଅ, କାରଣ ଏମିତି ସବୁ ଆଇଟମ୍ ଆମର ହେଇଛି ତ ମୁଁ ଆପଣଙ୍କୁ ଖନ ଖନ କହିବି, ବୋହିମିଆ କନ କହିମିଆ। ତ ଏଇଆ ହେଉଛି କଥା। ଏଇଠି ଆପଣ ଦେଖିପାରୁଥିବେ ଅଣ୍ଡା ସହିତ ବର୍ଲି ଚିକେନ୍ ସହିତ ଚିଙ୍ଗୁଡ଼ି। ତାପରେ ଏଇଠି ଆମର ଛୁଆମାନେ ସବୁ ଆଣି ସାରିଛନ୍ତି। ଓ ଇଏ ବୋହିମିଆ, ଏଇଠି ଆପଣମାନେ ଦେଖିପାରୁଥିବେ ଖନ ଖନ ସବୁ ଆଇଟମ୍ ଆମର ଅଛି। ଜୟଦେବ ଖନ ଫୁଳାଇ ନେଇକି ଆସିଲାଣି।
ଗୋଟେ ଏମିତି ଆଣନ୍ତି, ବୁଝିପାରିଲି। ଇଏ କଣ ଏମିତି ଆଣିଛନ୍ତି, ମୁଁ କିଛି ବୁଝିପାରୁନି।
ତୁ କ'ଣ ତୋ ପାଇଁ ଆଣିଛୁ ତ? ତ ଆମେ କନ୍ କନ୍ ଖାଉଛୁ, ଆର କିଛି ଆପଣଙ୍କୁ ଆଗ ପଛ ମିଳିବ ନାହିଁ, କାରଣ ଏଇ ଯେଉଁ ସୁଟିଂଟା ହେଉଛି, ଏଇଟା ଆମର କିଛି ବି ପ୍ରମୋସନ୍ ନୁହଁ, ଏଇଟା ହେଉଛି ନର୍ମାଲ୍। ଆମେ ଆରେ କ'ଣ ବୁଲେଇ ସାରିଲାଣି? ମୁଁ କ'ଣ କହିଲା ଭିତରେ ଭାଇ ଇଏ ଆଙ୍ଗେଲ ଫାଙ୍ଗେଲ ବୁଲେଇକି କ'ଣ ଡ୍ରୋନ୍ ସଟ୍ ଦେଲାଣି। ତ ଆପଣମାନେ ଦେଖିପାରୁଥିବେ, ଅବିକା ଆମର ସବୁ ଖାଇବା ପତ୍ର ସବୁ ଭେଜ୍ ଉପରେ ଷ୍ଟାର୍ଟର ରେଡ଼ି ଅଛି। ତାପରେ ଏଠି ପାମ୍ପଡ଼ି ଚାଟ୍ ବି ମିଳୁଛି, ଆପଣମାନେ ଚାଟି ଚାଟିକି ଖାଇ। ନାଇଁ, ଏ ଦହିବରା କ'ଣ ଏଇଟା ଗୋଟେ କ'ଣ ଅଲଗା ଜିନିଷଟେ ଥିଲା। ଏଇଠି ଆପଣମାନେ ଦେଖିପାରୁଥିବେ। ଆଉ ଆପଣଙ୍କୁ ଖାନ୍ କହିବି, ଯିଏକି ପାଟିରେ ଗପ୍ ଗପ୍ କିନା ପୁରେଇ ଦେଲାଣି, ତାକୁ କ'ଣ କେମିତି ଲାଗିଲା ଆମେ ଟିକେ ପଚାରିକି ବୁଝିବା। ଆରେ କହୁନୁ, କେମିତିଆ ଲାଗିଲା? କହୁଛି ବଢ଼ିଆ ଲାଗୁଛି। ଆଉ ଆପଣଙ୍କୁ ମୁଁ କାନ୍ କହିବି, ରୋଲ୍ କରି କହିଲା ବେଳକୁ ମୋର ତଣ୍ଟିର ବ୍ୟାଣ୍ଡ ବାଜିଗଲା। ଏଠି ଆପଣମାନେ ଦେଖିପାରୁଥିବେ। ତାପରେ ଆମର ଗୋଟେ କୁନି ସବସ୍କ୍ରାଇବର ଦେଖାଗଲା, ତା ସହିତ ଟିକେ ଫଟୋ ଉଠେଇଦେଲୁ। ଓ ୟା ବୋହିମିଆ ୟୋ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଷ୍ଟାର୍ଟରରେ ଅଛି ମଟନ୍ ଚକୁଳି। ଏଇଠି ଆପଣ ଦେଖିପାରୁଥିବେ ମଟନ୍ ଚକୁଳି, ସେଟା ବି ଷ୍ଟାର୍ଟରରେ। ତାପରେ ଅଛି ଷ୍ଟାର୍ଟରରେ ଯେଉଁଟାକି ହେଉଛି ଅଣ୍ଡା ଆମଲେଟ୍। ଅଣ୍ଡା ଆମଲେଟ୍ ତା ଷ୍ଟାର୍ଟରରେ ଖାଇ କିଏ? ତ ଏଇଠି ଆପଣମାନେ ଦେଖିପାରୁଥିବେ ଅଣ୍ଡା ଆମଲେଟ୍କୁ ଗାଙ୍ଗୁଲାରେ ଗାଙ୍ଗୁଲାଇ ଅଣ୍ଡା ଆମଲେଟ୍, ତା ସହିତ ବୋହିମିଆ ୟା। ଏଇଟା ହେଉଛି ଆମର ଚିକେନ୍, ଏଇଟା ହେଉଛି ଆମର ଚିକେନ୍, ଦୁଇଟାକ ସଗି ସଗି ଚିକେନ୍। କ'ଣ ଚିକେନ୍ ଭାଇ, ମୁଁ ବି ଜାଣିନାହିଁ। ଏଇଠି ଆପଣ ଦେଖିବେ ତନ୍ଦୁରୀ ଚିକେନ୍।
ଦେଖିପାରୁଥିବେ, ରଶ୍ମି ଲାଷ୍ଟକୁ ଅଣ୍ଡା ଆମଲେଟ୍ ବି ଖାଉଛନ୍ତି। ମାନେ ଘରେ ଘରେ ଅଣ୍ଡା ଆମଲେଟ୍ ନ ଖାଇ ଏଠି ଆସି ଅଣ୍ଡା ଆମଲେଟ୍ ଖାଉଛନ୍ତି। ଛି ଛି ଛି।
ଡାଉନ୍ ଟୁ ବନ୍ଦା ହେ, ଡାଉନ୍।
କ'ଣ ଡାଉନ୍ ଟୁ ବନ୍ଦା ହେ?
Down to earth.
କଣ ଗୋଟେ କହିଦେଲେ ସିଏ ଆଉ।
କ'ଣ କହିଦେଲା? ଏଇ କ'ଣ ଗୋଟେ ଗ୍ରୀନ୍ କଲର ତଙ୍ଗଡ଼ି ହେଇଛି, ଗୋଟେ ରେଡ୍ କଲର ତଙ୍ଗଡ଼ି ହେଇଛି, ଗୋଟେ ହ୍ୱାଇଟ୍ କଲର ବି ହେଇଛି।
ଭାଇ।
ତୋରଟା ସିଝି ନାହିଁ ବେ, ଦେଖା ଯାଇକି ସିଝି ନାହିଁ ବେ।
ଏଇ ପଟ।
ଭାଇ ଭଲ କୁହ, ଲାଇକ୍ ସେୟାର ସବସ୍କ୍ରାଇବ କରିଦେବେ, ସବସ୍କ୍ରାଇବ କରିଦେବେ। ରେଡି ରେଡି, ଯେତିକି କହିପାରିଲେ ଠିକ୍। ଏଇଆ ହଉଛି କଥା। ଆଉ ଆପଣମାନେ ଦେଖିପାରୁଥିବେ, ଭଲ ତ ବ୍ଲଗରେ ଦେଖିଦବ। ଠିକ୍ ଅଛି, ରେଡି, ଚାଲ ଖାଇବା। ଚୁଇଁ ସାଙ୍ଗରେ ମୁଁ ସେତେବେଳେ ଫଟୋ ଉଠଉଥିଲି। ଚୁଇଁ ଭଲ ଟିକେ କହିଦେ, ଲାଇକ୍ ସେୟାର ସବସ୍କ୍ରାଇବ କରିବାକୁ କହିଦେ। ରେଡି, ଡନ୍। ଖିଆ ପିଆ ସରିଲାଣି ତ?
ତାପରେ ଆମର ଆସିଯାଇଛି ମସଲା ପାମ୍ପଲେଟ୍, ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଆମର ଆସିଯାଇଛି ରୁଟି, ତାପରେ ଅଛି ଗୋଟେ ହଳଦିଆ ଖାନିକା ଆଉ ପ୍ଲେଟ୍। ଆପଣମାନେ ଦେଖନ୍ତୁ, ସେ ଲକ୍ଜରିୟସ୍ ପ୍ଲେଟ୍। ତାପରେ ଏଠି ଅଛି ଆମର ଜିରା ରାଇସ୍, ଏଠି ଅଛି ଆମର ମଖାନା ବାଲା ଡାଲି, ଏଠି ଅଛି ମିକ୍ସ ଭେଜ୍। ଦେଖିପାରୁଥିବେ କେତେ ରୟାଲ ଦେଖାଯାଉଛି। ଓ ୱାଓ, ଇଏ ପନିର ନା ଆଉ କ'ଣ? ଏମିତିଆ କ'ଣ ଦେଖାଯାଉଛି, ସୁନ୍ଦରିଆ ସୁନ୍ଦରିଆ। ଓଫୋ, ତାପରେ ମଟନ୍, ଆଉ ମଟନ୍, ସେପଟେ ଚିକେନ୍। ଏଇଟା ହେଉଛି ଆମର ଥାଳି, ଆଉ ସମସ୍ତେ କପି ମାରିଛନ୍ତି ଟୁ ମୋ ଥାଳି। ଏଇଠି ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ତ ମୁଁ ଅବିକା ଠିକାନାକୁ ମଟନ୍ ଛିଣ୍ଡେଇଲି, ତାପରେ ଟିକେ ନାକୁ ରୋଟି ବୁଡ଼େଇଲି, ତାପରେ ସବୁ ଖାଇବାକୁ ଯାଉଥିଲି, କିଛି ଗୋଟେ ହେଇଗଲା, ସେଇଥିପାଇଁ ମୁଁ ଆଉ ଗୋଟେ ପ୍ଲେଟ୍ ଆଇଲି। ତ ଦେଖିପାରୁଥିବେ, ଅବିକା ମୁଁ ଖାଇଲି ମଟନ୍। ମୋ ସାଇଡ଼୍ରେ ଆମର ଦି ଭାଇ ଠିଆ ହେଇଛନ୍ତି, ଯିଏକି ଅଲରେଡ଼ି ଖାଇସାରିଛନ୍ତି। ସିଏ ଆସିକି ପଚାରୁଛନ୍ତି କି ତମେ ରାଣାକୁ କ୍ୟାଟରିଂ ଦେବ ନା ଏଇ ଯେଉଁ ଭାଇ ଯିଏ ଆଙ୍କ ଖାଇବା କରିଛନ୍ତି ତାଙ୍କୁ ଦେବ? ତ ମୁଁ କହିଲି ମୁଁ ରାଣାର କ୍ୟାନସଲ୍, ଏଇ ଭାଇ ଯିଏ କରିଛନ୍ତି ଆଙ୍କୁ ଦେବା, କିନ୍ତୁ ଆଙ୍କୁ ତ ମୁଁ ଚିହ୍ନି ନାହିଁ, କେମନ ଦେବା, ଦେଇପାରିବାନି। ଆଉ ରାଣା ମନ ଭାରି ଦୁଃଖ, ସେ ଖାଲି ଦୁଃଖରେ ହସୁଛି ଆଜ୍ଞା, କାରଣ ରାଣାର କ୍ୟାଟରିଂ ଏଇଠି ହାରି ଯାଇଛି। ନାଇଁ ଆଜ୍ଞା, ସେମିତି କିଛି ନାହିଁ। ଆପଣ ବି ଯଦି କରିବାକୁ ଚାହୁଁଛନ୍ତି, ରାଣା ଆପଣ ବଢ଼ିଆ କରିବ, କିନ୍ତୁ ଏ ଭାଇ ଆଉ ଟିକେ ଭଲ କରିବେ। ମୁଁ ଆଉ କିଛି କହିବି ନାହିଁ, ସାଙ୍ଗଟା ମୋର, ସରି ଭୁଲିଗଲା।
ଦେଖିପାରୁଥିବେ, ଏବେ ଚିକେନଟା ମୁଁ ଖାଉଛି। ଚିକେନଟାର ଟେଷ୍ଟ ଅଲଗା ପ୍ରକାର ଅଛି। ତ ଆପଣମାନେ ବି ଏଇଭଳିଆ କେଉଁ ବି ଗୋଟେ ବାହାଘରରେ ପଶି ଯାଆନ୍ତୁ, ଯେଉଁଟା ଭଲ ହେଇଛି ଖାଇକି ମୋତେ କୁହନ୍ତୁ। ଯଦି ଭିଡ଼ିଓ କରିପାରିଲେ ମୁଁ ସେ ଭିଡ଼ିଓଟାକୁ ମୋ ଚ୍ୟାନେଲରେ ପକାଇଦେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଡେଜର୍ଟରେ ଅଛି ସାହି ଟୁକୁଡ଼ା, ତା ସହିତ ଅଙ୍ଗୁରୀ ଜାମୁନ, ତା ସହିତ ଏଇଠି ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଯିବା, ମଣି ଟିକେ ଶୁଣିଦେବା।
ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଗୋଟେ ଲୋକକୁ ଆମେ ଗିଭ୍ ଆୱେ ଦବୁ ବୋଲି ଡାକିଲୁ, ସେ ଗିଭ୍ ଆୱେ ନେଲାନି। ତ ଟ୍ରେଣ୍ଡି ସୁଜ୍ରେ କିଛି ଏଇଭଳିଆ ଅବସ୍ଥା ହେଇଗଲା ଯେ ଆମେ ଜଣେ ଭାଇଙ୍କୁ ଡାକିଲୁ ଗିଭ୍ ଆୱେ ପାଇଁ, ସେ ଗିଭ୍ ଆୱେ ନେଲେନି, ଆଡ୍ରେସ୍ ଦେଲେନି, କିଛି ହେଲାନି। ତେଣୁ ସେଇ ଅଫର୍ଟା is steel on. ଆପଣମାନେ ସେ ଗିଭ୍ ଆୱେରେ ହକଦାର ହେଇପାରିବେ। କିଛି ନାହିଁ, ଏ ଭିଡ଼ିଓରେ କମେଣ୍ଟ କରି ଗଦେଇ ଦିଅନ୍ତୁ। ଇନଷ୍ଟାଗ୍ରାମରେ ବି ସେ ଭିଡ଼ିଓ ପଡ଼ିବ, ଗୋଟେ ଭିଡ଼ିଓ ପଡ଼ିବ, ସେଇ ଭିଡ଼ିଓରେ ବି ଆପଣ ଯଦି କେବଳ କମେଣ୍ଟ କରି ଗଦେଇ ଦେଲେ, ତାହେଲେ ଆପଣମାନଙ୍କ ଭିତରୁ କିଏ ଜଣେ ୱିନର୍ ହେଇଯିବ। ସେଇଟା ମୋ ହାତରେ, ଯିଏ ଅଧିକ କମେଣ୍ଟ କରିବ ମୁଁ ତାକୁ ଦେଇଦେବି, ଫାଇନାଲ୍ କଥା। ତାପରେ ଭାଇ ଖାଇବା ତ ଆପଣ ଦେଖିଲେ, ସେ ପ୍ଲେଟ୍ ଯେଉଁ ପ୍ଲେଟ୍ କରିଛନ୍ତି, ସେ ଯେଉଁ ପେପର ପ୍ଲେଟ୍, ମାନେ ସେ ପ୍ଲେଟ୍ ଗୁଡ଼ା ଗୋଟା 15 ଟଙ୍କା 20 ଟଙ୍କା ଭଳିଆ କେବଳ ସେ ପ୍ଲେଟ୍ ଗୁଡ଼ା। ମୁଁ ଯାଇଥିଲି ବୁଝିବାକୁ, ମୋର ଗୋଟେ ଫଙ୍କସନ୍ ଥିଲା ରିସେଣ୍ଟଲି, ଯେଉଁଟା ବ୍ଲଗ୍ ଆସିନି, ସେଇଟା ବ୍ଲଗ୍ ଆସିବ, ଆପଣମାନେ ଦେଖିବେ। ମୋର ଗୋଟେ ଛୋଟ ମୋଟ ଫଙ୍କସନ୍ ଗୋଟେ ଥିଲା ଘରେ 15-20 ଜଣଙ୍କର। ମୁଁ ସେ ପ୍ଲେଟ୍ ଖୋଜିବାକୁ ଯାଇଥିଲି, ମୋତେ ସେ ପ୍ଲେଟ୍ ମିଳିଲା ନାହିଁ। ମୁଁ ସେଠୁ ଲାଷ୍ଟକୁ ସୁଗାର କେନ୍ ପ୍ଲେଟ୍ ନେଇକି ଆସିଥିଲି। ଏ ପ୍ଲେଟ୍ରେ ମାନେ ମେନ୍ କଥା, ପ୍ଲେଟ୍ ପୁରା ଅଲ୍ଟ୍ରା ଲକ୍ଜରୀ, ପୁରା ଦାମିକା ପ୍ଲେଟ୍। ତାପରେ ଖାଇବା ତ ମାନେ ମୁଁ କ'ଣ କହିବି, ସେ ସେଫ୍ କିଏ କ'ଣ, ମାନେ ମୋର ଆଗାମୀ ଯେତେକ ସବୁ ଫଙ୍କସନ୍ ସେଇ ସେଫ୍କୁ ମୁଁ ଦେବି। ମୁଁ ଜାଣିନାହିଁ କିଛି, ଏଇଟା ପ୍ରମୋସନ୍ ଭିଡ଼ିଓ ନୁହଁ, ମୁଁ ଜାଣିନାହିଁ କିଛି ସେଫ୍ କିଏ କ'ଣ, ମୁଁ କିଛି ଜାଣିନି। ଆପଣ ଯଦି ମୋତେ ଆଟଲିଷ୍ଟ 50ଟା ଖଣ୍ଡେ କମେଣ୍ଟ ଆସିଲା ଯେ ଭାଇ ସେ ସେଫ୍ କିଏ, ମୋତେ ତା ବିଷୟରେ କୁହ, ମେ ବି ନେକ୍ସଟ ବ୍ଲଗ୍ରେ ମୁଁ ଜୟଦେବ ସହିତ କଥାବାର୍ତ୍ତା ହେଇକି ଆପଣମାନଙ୍କୁ ସେଫ୍ର କିଛି କଣ୍ଟାକ୍ଟ ଦେଇପାରିବି। ଭାଇ ଏତେ ସୁନ୍ଦର ଖାଇବା ସେ କରିଥିଲେ, ମୁଁ ମୋ ଜୀବନରେ କେଉଁଠି ଖାଇନି, ମାନେ ବାହାଘରରେ ଏତେ ସୁନ୍ଦର ଖାଦ୍ୟ। ସବୁ ଆଇଟମ୍ ବଢ଼ିଆ ଲାଗୁଥିଲା। ଗୋଟେ ୱିଙ୍ଗସ୍ କରିଥିଲେ, ସେ ୱିଙ୍ଗସଟା ଖାଲି ଭଲ ଲାଗିଲାନି, ଚିଲି ୱିଙ୍ଗସ୍ ଟାଇପ୍ର ଗୋଟେ ହେଇଥିଲା। ଆଉ ତଙ୍ଗଡ଼ି ଗୋଟେ ଟିକେ ଟିକେ କମ୍ ସିଝିଥିଲା। ଏଇ ଦୁଇଟା ଜିନିଷ ମୋତେ ଅସୁବିଧା ହେଇଥିଲା। ମୁଁ ଜୟଦେବକୁ ବି ସେଠି କହିଥିଲି, ମୁଁ କହିଲି ଏଇ ଦୁଇଟା ଜିନିଷ ଅଖଡ଼ ହେଇଛି, ଭଲ ଲାଗୁନି, ବାକି ସବୁ ଜିନିଷ ବଢ଼ିଆ। ମଟନ୍ ବା କହୁଛି A1 mutton କରିଥିଲେ, A1 mutton. ତାପରେ ମଟନ୍ ବି ଆମେ ଯାଇଥିଲୁ ଯେତେବେଳେ କଟା ହେଉଥିଲା, ପିଓର ଖାସି ସବୁ କଟା ହେଇଛି। ମୁଁ ବି ଯାଇଥିଲି, ମୁଁ ସେଠି ଠିଆ ହେଇକି ବି ଦେଖିଛି କି ଖାସି କଟା ହେଉଛି ବୋଲି। ତେଣୁ ମଟନ୍ ଉପରେ କିଛି ଡାଉଟ୍ କରିବାର ନାହିଁ, ଖାଲି ମଟନ୍ ଟିକେ କମ୍ ସିଝିଥିଲା। କଥା ହେଉଛି କାରଣ ତାଙ୍କର ମଟନ୍ ଗଲା 2.5 କୁଇଣ୍ଟାଲ ନା କେତେ 3 କୁଇଣ୍ଟାଲ ମଟନ୍ ତାଙ୍କର ହେଇଥିଲା 1500 ଲୋକ, 1000-1500 ଲୋକଙ୍କ ପାଇଁ। ତ ସେ ମଟନ୍ ସବୁ କଟା ହେଇକି ଗଲା 5:30 6ଟା ବେଳକୁ, 7ଟା ବେଳକୁ ଲୋକ ଖାଇବା ଷ୍ଟାର୍ଟ କଲେ। ସେଇଥିପାଇଁ କିଛିଟା ଏପଟ ସେପଟ ହେଇଥିବ, କିନ୍ତୁ ଟେଷ୍ଟ ବା ମୁଁ କହୁଛି ମଟନ୍ ସିନା ଟିକେ କମ୍ ସିଝିଥିଲା, କିନ୍ତୁ ଟେଷ୍ଟ ବହୁତ ସୁନ୍ଦର ଥିଲା। ଆଉ ସେ ଯେଉଁ ଡେଜର୍ଟ, ଓହୋ, ସେ ଡେଜର୍ଟ ଗୁଡ଼ା ଯେଉଁ କରିଥିଲେ, ମୁଁ ତା ବିଷୟରେ ଆପଣଙ୍କୁ କ'ଣ କହିବି, କ'ଣ କହିବି। ସେ ଡେଜର୍ଟର ଟେଷ୍ଟ ମାନେ ଚୁମେଶ୍ୱରୀ ଲାଗିଲା ଡେଜର୍ଟ ଗୁଡ଼ା ସବୁ, ମାନେ ଏତେ ସୁନ୍ଦର ପ୍ରିପାରେସନ୍, ଏତେ ସୁନ୍ଦର ଖାଇବା, ମାନେ ମୁଁ ଟୋଟାଲ୍ କେବେ, ମୁଁ ଆପଣଙ୍କୁ କହୁଛି, ଯଦି କ୍ୟାଟରିଂ, ସେମାନେ ତ କ୍ୟାଟରିଂ ଦେଇନଥିଲେ, ସେମାନେ ଇଏ କରିଥିଲେ ଯେଉଁ ନର୍ମାଲ ରୋଷେଇଆ ଡାକି କରେଇଥିଲେ। ଭାଇ ଯଦି କ୍ୟାଟରିଂ କରିବେ ତାହେଲେ ମିନିମମ୍ 1500ରୁ 1800 ଟଙ୍କା ପଡ଼ିବ ସେ ପ୍ଲେଟ୍, ଏତିକି ପ୍ରକାର ଆଇଟମ୍ ହେଇଥିଲା। କିନ୍ତୁ ତାଙ୍କର ଏତେ ବଜେଟ୍ ନୁହଁ, ମାନେ ଏତେ ଯେଉଁ କ୍ୟାଟରିଂ ଭଳିଆ ବଜେଟ୍ ଖର୍ଚ୍ଚ ହେଇନି, ତାଙ୍କର ଗୋଟେ ତାଙ୍କ ହିସାବରେ ବଜେଟ୍ ଖର୍ଚ୍ଚ ହେଇଛି, ଯେଉଁଟାକି ବହୁତ ଅଧିକ। ମାନେ ନର୍ମାଲ ସେ ଯେତିକି ଆଇଟମ୍ କରିଛନ୍ତି ବା ମୁଁ କହୁଛି, ମାନେ ମୁଁ ଆମାଉଣ୍ଟ ଜାଣିପାରୁନି ସେ କେତେ ଟଙ୍କା ଖର୍ଚ୍ଚ ହେଇଥିବ। ଭରା ଖର୍ଚ୍ଚ, ଭରା ଟେଷ୍ଟ। ମାନେ ମୋ କହିବା କଥା, ଗୋଟେ ଗୋଟେ ଲୋକ ପଇସା ଖର୍ଚ୍ଚ କରନ୍ତି କିନ୍ତୁ ତାଙ୍କର ଟେଷ୍ଟ ହୁଏନି, ଏଇଟା ଗୋଟେ ଅଛି। ମାନେ ସେ ଗୋଟେ ଲୋକଙ୍କ ଥାଆନ୍ତି, ମାନେ ସେ ଅଜସ୍ର ପଇସା ପାଣି ଭଳିଆ ଗଣିଦେବେ, କିନ୍ତୁ ତାଙ୍କର କିଛି ଫଙ୍କସନ୍ଟା ଠିକ୍ ହେବନି। କିନ୍ତୁ ଆଙ୍କର ମୁଁ ଦେଖିଲି, ଇଏ ପଇସା ଯେଉଁ ଅନୁସାରେ ଇନଭେଷ୍ଟ କରିଛନ୍ତି ସେଇ ଅନୁସାରେ ଖାଇବା ଟେଷ୍ଟ। ଆଉ ଖାଇବାର ଯେ ଟେଷ୍ଟ ଭଲ ହେଇଗଲା, ଆଉ କ'ଣ ଦରକାର ଲୋକଙ୍କୁ? ବାହାଘର ତ ପୁଅ ବୋହୂ ଖୁସି ହେବେ, କିନ୍ତୁ ଖାଇବା ହେଲେ ଘର ଲୋକ ଖୁସି ହେବେ, ସମସ୍ତେ ଦୁନିଆ ସାରା ରିଲେଟିଭ୍ ଖୁସି ହେଇଯିବେ। ତମ ବାହାଘରରେ କେଉଁ ରିଲେଟିଭ୍ ଖୁସି ନାହିଁ ଆଜ୍ଞା, କେହି ଖୁସି ନଥିବେ। ତମେ ଗୋଟେ ଭଲ ଝିଅକୁ ଦେଖି ବାହା ହେଲ, ଟିକେ ଭଲ ଝିଅ ଗୋଟେ ଭଲ ପୁଅକୁ ବାହା ହେଇଗଲା କି କ'ଣ, ରିଲେଟିଭ୍ ଖୁସି ନା? ସିଏ କହିବ ହଁ ଇଏ ତାକୁ ବାହା ହେଇଛି, ଇଏ ତାକୁ ଫସେଇ ଦେଇଥିବ, ହଁ ସେ ତାକୁ ଭାଇ ସିଏ ତାକୁ ଫସେଇ ଦେଇଥିବ ନା। କିନ୍ତୁ ତମେ ଯଦି ଖାଇବା ଖରାପ କରିଦେଲ, ଏକ ତ ସେ ତମକୁ ଦେଖି ସହିପାରୁନାହାନ୍ତି, ତାପରେ ତମେ ଯଦି ଖାଇବା ଖରାପ କରିଦେଲ ତ ସରିଗଲା। ଆଉ ହେଁ ସେ ବା ଏଇଆ କରିଥିଲା, ସେ ମଟନ ଏମିତି ହେଇଥିଲା, ସେ ଚିକେନ ଏମିତି ହେଇଥିଲା। କିନ୍ତୁ ତାଙ୍କ ପୁଅ ଝିଅ ବାହାଘରରେ ତମେ କିଛି ପାଇବ ନାହିଁ। ରାତି 9ଟାରେ ଗଲାବେଳକୁ ମଟନ ଚିକେନ ସରିଯାଇଥିବ, କିନ୍ତୁ ସିଏ ତମ ବାହାଘରକୁ ଆସିକି ଏମିତି କହିବେ। ତ ଏଇ କଥାଟାକୁ ଏ ଭାଇ ଭଉଣୀ ଦୁଇ ଜଣ, ମାନେ ଭାଇ ଭଉଣୀ କହିଲି ବା, ଏଇ ଜିନିଷକୁ ଭାଇ ଠିକରେ ବୁଝୁଛନ୍ତି। ଜୟଦେବ ଭାଇ ଯିଏ, ସେ କହୁଛନ୍ତି ନାଇଁ ଖାଇବା ଏମିତିଆ କରିବି ଯେ ତମେ ତ କିଛି କହିପାରିବନି, ଆଉ ହୁଁ ଚୁଁ କି ଟୁଁ କିଛି କହିପାରିବନି।
ଏକ୍ସିଲେଣ୍ଟ ଖାଇବା ଭାଇ, କ'ଣ ଖାଇବା ହେଇଥିଲା ଅଲଗା ପ୍ରକାର। ଆଉ ଥରେ ତମେ ଆନିଭର୍ସରୀ କରି ମୋତେ ଡାକ ଖାଇବାକୁ, ଏଇଆ ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍ ଜେନା ବାବୁ ବ୍ଲଗ୍ସ। ଟ୍ରେଣ୍ଡି ସୁଜ୍ରେ ଷ୍ଟିଲ୍ ଏବେ ଚାଲିଛି ଅଫର୍, ଆପଣମାନେ କମେଣ୍ଟ କରିକି ଅଫର୍ର ଲାଭ ଉଠାଇ ପାରିବେ। ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।